ଗଞ୍ଜାମ ଜିଲ୍ଲା ଆସିକା ଚିନି ଶିଳ୍ପରେ ଜଣେ ଶ୍ରମିକଙ୍କ ମୃତ୍ୟୁ ଘଟିଛି। ଚିନି ଶିଳ୍ପର ଆଜବେଷ୍ଟ ଛାତ ମରାମତି ବେଳେ ଖସି ପଡ଼ି ଜଣେ ଶ୍ରମିକର ମୃତ୍ୟୁବରଣ ହୋଇଛି। ମୃତ ଯୁବକ ଜଣକ ଯାଜପୁର ଜିଲ୍ଲା ବିଞ୍ଝାରପୁର ଅଞ୍ଚଳର 24 ବର୍ଷୀୟ ସଲମାନ ଖାନ ବୋଲି ଜଣାପଡ଼ିଛି। ଏସ୍ପିସିସି ନାମକ ଗୋଟିଏ କମ୍ପାନୀ ଚିନି ଶିଳ୍ପର ଆଜବେଷ୍ଟ ଛାତ ମରାମତି କାର୍ଯ୍ୟ ହାତକୁ ନେଇଥିଲେ। ଦୀର୍ଘ ଏକ ମାସ ହେଲା ଚିନି ଶିଳ୍ପ ଛାତ ଆଜବେଷ୍ଟ ସିଟ୍ ପରିବର୍ତ୍ତନ କରାଯାଉଥିଲା। ସଲମାନ ଖାନ ସେଠାରେ ଶ୍ରମିକ ଭାବେ କାମ କରୁଥିଲେ। ମଙ୍ଗଳବାର ଆଜବେଷ୍ଟ ସିଟ୍ ଖୋଲିବା ସମୟରେ ଗୋଟେ ସିଟ୍ ଭାଙ୍ଗି ତଳକୁ ଖସିଯିବାରୁ ସେ ଛାତରୁ ତଳକୁ ପଡ଼ିଥିଲେ। ପରେ ମୁଣ୍ଡରେ ଗଭୀର ଆଘାତ ଲାଗି ଘଟଣାସ୍ଥଳରେ ସେ ଗୁରୁତର ହୋଇପଡ଼ିଥିଲେ। କିଛି କର୍ମଚାରୀ ଓ ସୁପରଭାଇଜର ତାଙ୍କୁ ସେଠାରୁ ଉଦ୍ଧାର କରି ଆସିକା ଉପଖଣ୍ଡ ମେଡିକାଲକୁ ଆଣିଥିଲେ। ତେବେ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଛନ୍ତି। ଆସିକା ପୋଲିସ ପ୍ରଶାସନ ଘଟଣାର ତଦନ୍ତ କରୁଛି। ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।